ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗିବ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫାଷ୍ଟ ଏସବୁ କ'ଣ ହେଉଛି। ଆପଣମାନେ ଭାବୁଥିବେ ଏସବୁ କ'ଣ ଚାଲିଛି, ଏତେ ସବୁ କୋବି କଟା ହେଉଛି, ଏଠି ଗାଜର କଟା ହେଉଛି, ବସିଛନ୍ତି କଟାକଟି ପାଇଁ। କ'ଣ ହେଉଛି ଟିକେ କହିଲ?
କୋବି ଛଡ଼ାଣିଆ କଟା ହେଉଛି।
କୋବି କାଟା ହେଉଛି, ଆଉ ଏପଟେ କୋବି କଟା ହେଉଛି, ସବୁ କୋବି କଟା ହେଉଛି। ଆଉ ଏଇସବୁ ଜିନିଷ ଆସିଛି, ଟିକେ ଗେସ୍ କରିକି ଜାଣିପାରୁଥିବେ ଯଦି କିଛି। ତ ବହୁତ ଜିନିଷ ବି ଆସିଛି। ଏପଟେ ମୁଁ ବନଉଛି କ୍ଷୀରି, ଆଉ ସେପଟେ ସେ ପରିବା ସବୁ କଟାକୁଟି କରୁଛନ୍ତି। ତ ମୁଁ ଏପଟେ ବନଉଛି କ୍ଷୀରି, ଏଇଠି ବସିଛି, ହେଇନି, ଚାଲିଛି ମୋର ଏପଟେ। ଆଉ ଆଜି ବହୁତ ଲେଟ୍ ହେଲାଣି, ଆଉ ଲେଟ୍ରେ ହିଁ ଷ୍ଟାର୍ଟ କଲୁ ଏଇସବୁ କାମ, କାହିଁକିନା ସବୁ ସରିଲା ପରେ ଘରର ବହୁତ କାମ ଥିଲା। ତାପରେ ସେଇ ଛୋଟ ପିଲାଟା ତାର ସବୁ ସରିଲା ପରେ ଆମେ ଲେଟ୍ରେ ହିଁ ଷ୍ଟାର୍ଟ କଲୁ। ଆଉ କଟା ପିଟି ଗୋଟେ ଥିଲା ନା କୋଉଠି? ମୁଁ ସିଦ୍ଧିକୁ ନେଇକି ଯାଇଥିଲି ଟିକେ ମନ୍ଦିର, ଆଉ ଠାକୁରଙ୍କର ଦର୍ଶନ ବି କରିକି ପଳେଇ ଆସିଲୁ। ଘରେ ବି ପୂଜା ହେଲା, ଆଉ ତାପରେ ପ୍ରସାଦ ବି ଆସିଲା ଘରକୁ। ଆଉ ଆଜି ହେଲା ସିଦ୍ଧିର ଅର୍ଣ୍ଣପ୍ରସନ୍ନ। ତ ଅର୍ଣ୍ଣପ୍ରସନ୍ନ ପାଇଁ କିଛିଟା ପ୍ରିପେୟାର ଚାଲିଛି, ତ ସନ୍ଧ୍ୟାବେଳେ ହେବ। ଆଉ ଏବେ ଖାଲି ଯାହା ହେଉଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓରେ ସେୟାର ହେବ, ଆଉ ସନ୍ଧ୍ୟାବେଳେ ତ ଆହୁରି ବହୁତ ମଜା ହେବ। ତ ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଏବେ ତାର 7 ମାସ ଚାଲିଛି, ଆଉ ସେଇ 7 ମାସରେ ଅନ୍ନପ୍ରସନ୍ନ କରିଦେବୁ। ତ ସେଇଥିପାଇଁ ଏତେ ସାରା ଆୟୋଜନ କରୁଛୁ କେବଳ ତାର ଅନ୍ନପ୍ରସନ୍ନ ପାଇଁ। ତ ସେଇଥିପାଇଁ ଏଇସବୁ କଟାକୁଟି ଏପଟେ ସବୁ ଚାଲିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଆଗକୁ ଆଗକୁ ଆହୁରି ବହୁତ କିଛି ହେବ। ମାନେ ମୁଁ ଏବେ ଖାଇବା ପାଇଁ ବସିଛି। ଆଜି ଆମର ଡାଲମା ଆଉ ଖିଚଡ଼ି ସକାଳୁ ହେଇଥିଲା, ତାପରେ ସବୁ କାମ ସରିଲା। ଆଉ ଆଜି କ୍ଷୀରି କରିକି ଯେଉଁ ଭୋଗ ଲଗେଇଲି, ସେଥିପାଇଁ ମୋର ବହୁତ ଲେଟ୍ ହେଇଗଲା। ଘରେ କ୍ଷୀରି ବନେଇକି ଠାକୁରଙ୍କୁ ଭୋଗ ଲଗେଇଲି, ସେଥିପାଇଁ ବହୁତ ଲେଟ୍। ତ ମୁଁ ଏବେ ବସିକି ଖାଉଛି ଡାଲମା ଆଉ ଏଇଠି ଖିଚଡ଼ି। ତାପରେ ଖାଇସାରିଲା ପରେ ବହୁତ କାମ ବାକି ଅଛି କରିବି। ଏପଟେ ବସିକି ଅଟା ଦଳୁଛନ୍ତି, ନହେଲେ ଲେଟ୍ ହେଇଯିବ। ଆଉ ସବୁ ପଡ଼ୁଛନ୍ତି, ସେ ଟାଣିକି ନେଇକି ପଳଉଛି ସବୁ, ଯାହା କରୁଛି। ହଁ, ଏଇଟା ଏବେ ଏଇଟା ନେଇଯିବ ଟାଣିକି।
ସେଇଟା ନା, ସେଇଟା।
ନା, ତୁମେ ଯେଟା ଧରିବ ସେ ସେଟା। ଏ ସବୁ ଟାଣି ନେଉଛି, ଏତେ ଜିନିଷ ସବୁ। ଏବେ ଏଇଟା ଥାଉ ମାମା, ଥାଉ। ନା ନା, ଧରନ୍ତିନି। ଥାଉ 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 ଥାଉ।
ଖା।
ଖାଇବୁନି।
ଖା।
ସେଇଠି ଏବେ ରେଡ଼ି ହେଇଗଲା, ଜଷ୍ଟ ଏବେ ଓହ୍ଲେଇକି ରଖାହେଲା। ତ ଏଇଥିରେ ବଡ଼ଟାରେ ବନାଣିଆ ହେଇଥିଲା, ତ ଏଇଠି ତାକୁ ଓହ୍ଲେଇକି ରଖିଦେଲୁ। ସିଦ୍ଧି ରେଡ଼ି ହେଇନି, ହବ। ପୁରୁଣା ପିନ୍ଧିଛି, ନୂଆ ପିନ୍ଧିନି। ପିନ୍ଧିବ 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 ପିନ୍ଧିବ। ଥିଲା ସ୍କୁଲରୁ ଆଉ ନଥିଲା। ସିଦ୍ଧି ଏଇଠି ଟିକେ ରେଡ଼ି ହେଇଛି, ତାକୁ ଏବେ ଟିକେ ଦିନ ଆଗରୁ ଖୁଇ ଦିଆଯିବ, ଆଉ ସିଏ ଏବେ ଟିକେ ଖାଇ ନେବ କ୍ଷୀରି। କାନ୍ଦିଲାଣି ନାହିଁ, ତାକୁ ନିଦ ଆସିଲାଣି। ଖାଇଦେ ଖାଇଦେ, ଏଇଟା ମାମୁଁ ଖୁଏଇଲେ, ଖା।
ଓଲୋ।
ଖାଇଦେ ଖାଇଦେ, ଏଇଟା ମାମୁଁ ଖୁଏଇଲେ, ଖା। ଖାଇଦେ ଖାଇଦେ, ଏଇଟା ମାମୁଁ ଖୁଏଇଲେ, ଖା।
ଓଲୋ।
ଏମି ଏମି। ବନ୍ଦ କରିକି ଖୁଇଲୁ ଦେଖି ଖାଇଦେଲା। ଠାକୁରଙ୍କ ପ୍ରସାଦ ଆସିଥିଲା, ଆଉ ଏଇଟା ଘରେ କ୍ଷୀରି କରିକି ଭୋଗ ଲଗେଇଥିଲି, ତ ଖାଇଦେଲା। ଆଉ ସିଏ ସଜ ହେଇଛି।
ଆମେ
ଆଉ ଏଇଟା ତା ମାମୁଁ ଘରୁ ଆସିଥିଲା ଥାଳି, ତାଟିଆ, ଗ୍ଲାସ୍। ଏଟା ପାଣି ପିଇଦେଲୁ ମାମା, ପାଣି ପାଣି ପାଣି, ଆଉ ହବନି, ପାଣି ପିଉଛି। ତ ଭାଇ ଆସିକି ଏଇଠି ପରିବା କାଟିବା ପାଇଁ ଲାଗିଲେ। ପରିବା, ପିଆଜ ସବୁ କାଟିକି କାନ୍ଦୁଛନ୍ତି। ଆସିକି ହେଲ୍ପ ହେଇଛି ବହୁତ। ଆସିଲେ ଏବେ କରୁନୁ ସେପଟେ। ଆଉ ଆମେ ଏଇଠି ବେଲୁନ୍ସ ଆଉ ଏଇସବୁ ଲେଖିବା ପାଇଁ ବସି ପଡ଼ିଛୁ। ତ ଆମେ ଏପଟେ ଏଇଗୁଡ଼ା ଲେଖୁଛୁ ସବୁ। ତ ସେପଟେ ତାଙ୍କର କାମ ଚାଲିଛି। ଆସିକି 5:30 ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଟଙ୍ଗେଇଛୁ ଟିକେ। ଆଉ କଟା ବଟା ସବୁ ସରିଲା କଟା ବଟା। ଭାଇ ଆସିକି ବହୁତ ହେଲ୍ପ କଲେ, ସବୁ କଟାକଟି କରିଦେଲେ। ଏବେ ଇଏ ଛଣାଛଣି କରିଦେଲେ। ଆଉ ଏବେ ଭାଇ ଯାଇଛନ୍ତି ବନାବନି ପାଇଁ। କେତେଟା ଖୋଲିଲୁ? ଆଉ କି ଡେକୋରେସନ୍ ହେଲା! ପୁରୀ ପାଇଁ ଚାଲିଛି ଅଟା ଗୁଲା। ଭାଇ ଏପଟେ ବନାଉଛନ୍ତି ପନିର ମସଲା ବନାଉଛନ୍ତି ଏପଟେ। ବାନ୍ଧି ଦିଅନ୍ତୁ। ବହୁତ କାମ ବାକି ଅଛି, ସନ୍ଧ୍ୟା ହେଇ ଆସିଲାଣି। ତାପରେ ଆଉ ଯାହା ହେଉଛି ପୁଣି ଦେଖାଉଛି। ସିଦ୍ଧି ଏଠି ଶୋଇଥିଲା, ଉଠି ପଡ଼ିଲା। ଏଇଟା ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ଏଇ ଏଇ, ନିଦ ଭାଙ୍ଗିଗଲା।